କୁରକୁରି ପ୍ୟାକେଟ ଭିତରେ ଥିବା ଖେଳନାରୁ ବିସ୍ଫୋରଣ ଘଟିବା ଘଟଣା। କମ୍ପାନୀ ଅଧିକାରୀ ଆସି ଚିକିତ୍ସା କରିବାର ପ୍ରତିଶ୍ରୁତି ଦେଲେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମୁଖରେ। କିଛିଦିନ ତଳେ ଟିଟଲାଗଡ଼ ସହର ନିକଟସ୍ଥ ଶଗଡ଼ଘାଟ ଗ୍ରାମ ଲବ ହରପାଲ ଓ ଦ୍ରୌପଦୀ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେଶ ହରପାଲ ଫନି କମ୍ପାନୀର ଲାଇଟ୍ ହାଉସ୍ ଟେଷ୍ଟି ସ୍ନାକ୍ସ 5 ଟଙ୍କିଆ କୁରକୁରେରେ ଭଳିଆ ପ୍ୟାକେଟ୍ ଖାଇବା ପରେ ଚୁଲି ନିଆଁକୁ ଖେଳନା ଫିଙ୍ଗିଦେବାରୁ ବିସ୍ଫୋରଣ ଘଟି ଆଖିରେ ବହୁ କ୍ଷତି ହେବା ପରେ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ ପରେ ଟିଟଲାଗଡ଼ ପୋଲିସ ତଥା ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ କମ୍ପାନୀକୁ ଚିଠି କରି ଜଣାଇବା ପରେ ଶନିବାର ଅପରାହ୍ନରେ କମ୍ପାନୀ କର୍ତ୍ତୃପକ୍ଷ ମନୋଜ କୁମାର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଭୁଲ ମାନିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବି ବୋଲି ପ୍ରତିଶ୍ରୁତି ଦେବା ସହ ଲିଖିତରେ ଲେଖିକି ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି, ଯାହାକି ପୀଡ଼ିତ ପରିବାର ପାଇଁ ଆଶ୍ୱସ୍ତିର ଖବର ହୋଇଛି। ଏହି ଅବସରରେ ଟିଟଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା, ଫୁଡ୍ ସେଫ୍ଟି ଅଫିସର ସୌମେନ୍ଦ୍ର ପ୍ରଧାନ ଏବଂ ମିଡିଆ କର୍ମୀମାନେ ଉପସ୍ଥିତ ଥିଲେ।
होगा या नहीं होगा, खुर्दा में एक बच्चा मर गया। Are you getting?
Bhubaneswar ना?
हाँ, भुवनेश्वर।
यहाँ से
भुवनेश्वर इन लोग को भी इजी होगा, आप लोग का
आप एक काम करो, कुछ टिकट के लिए कुछ पैसा भी दे दो।
हाँ।
वो भी करवा देना।
हाँ, ठीक है।
लेने के लिए।
ठीक है, हाँ।
ଘଟଣା 2-3 ଦିନ ତଳେ ହେଇଥିଲା। ଗୋଟେ ଚିପ୍ସ ପ୍ୟାକେଟରେ ଗୋଟେ ରେଡ଼ିୟମର ଗୋଟେ ଆମ୍ୟୁଜମେଣ୍ଟ ଆଇଟମ୍ ଅଛି, ଯେଉଁଟା ଛୁଆମାନେ ଖେଳନ୍ତି ସେଥିରେ। ବଟ୍ ସେ ଗୋଟେ ଆମର ଏଇଠିକାର ଗୋଟେ ପିଲାଟେ ଅସାବଧାନତା ବଶତଃ ସେ ତାକୁ ନିଆଁରେ ପକେଇଥିଲା। ଏଇଟା ବର୍ଷ୍ଟ ହେଇକିରି ତା ଆଖିଟା ପୁରା ଡ୍ୟାମେଜ୍ ହେଇଯାଇଥିଲା। ସେଇଟା ଆମ ନଜରକୁ କିଛି ମିଡ଼ିଆ ବନ୍ଧୁମାନେ ଆଣିଥିଲେ। ସେ ବି ନିଜେ ଆସିଥିଲା, ତାର ବାପା ମା ଆସିଥିଲେ, ସେ ନିଜେ ଆସିଥିଲା। ମୁଁ ରେଡ଼କ୍ରସ୍ ତରଫରୁ, ଆମର CMRF ତରଫରୁ ଆମେ ବି ଆମ ଅଫିସରୁ 10,000 ଟଙ୍କା ଦେଇଥିଲୁ। ପ୍ଲସ୍ ଆମେ ଦେଖିଲୁ 10,000 ଟଙ୍କାରେ ଏଇଟା ସଫିସିଏଣ୍ଟ ହେଉନି ତାର ଟ୍ରିଟମେଣ୍ଟ ପାଇଁ, ଗରିବ ପିଲାଟା ଅଛି। ତ ଆମେ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ଟିକେ ଆଉ ତ୍ୱରାନ୍ୱିତ କଲୁ ଏବଂ ଆମେ ସେ କମ୍ପାନୀ ସହିତ ଯୋଗାଯୋଗ କଲୁ, ନଥିଙ୍ଗ ଡୁଇଂ କି ତୁମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନହେଲେ you will have to face legal consequence। ଆମେ ତାକୁ ଏମିତି ଗୋଟେ ଇଣ୍ଟିମେଟ୍ କଲୁ ଭର୍ବାଲି କି ତୁମେ ତୁରନ୍ତ ଆସିକି ସେ ପିଲାର ଟ୍ରିଟମେଣ୍ଟ କର, ନହେଲେ ତୁମେ ଲିଗାଲ୍ ଆକ୍ସନ୍ ପାଇଁ ରେଡ଼ି ହୁଅ। ତ ସେ ଆସିଲା କମ୍ପାନୀ, ଯାହା ଟର୍ନ ଅପ୍ କଲେ ସେ କମ୍ପାନୀ, ମୋତେ ଲାଗୁଛି ସେ ଦାୟିତ୍ୱ ସମ୍ପନ୍ନ ଅଛନ୍ତି, ଟର୍ନ ଅପ୍ କଲେ। ଏଠି ସମସ୍ତଙ୍କ ସାମ୍ନାରେ ସେ ପିଲା ଆସିଥିଲା ଏବଂ ଆମର ଯେଉଁ ଡକ୍ଟର ଯେଉଁ ରେଫର କରିଛନ୍ତି ତାକୁ LV Prasad institute, I institute, Patia, ସେଠି ଟ୍ରିଟମେଣ୍ଟ ହେବ। ଏବଂ ସେ ଗୋଟେ ଅଣ୍ଡରଟେକିଂ ବି ଲେଖିକି ଦେଇଛନ୍ତି। ଆମର ସେ କମ୍ପାନୀର ଯିଏ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ସେ ଗୋଟେ ଅଣ୍ଡରଟେକିଂ ଲେଖିଛନ୍ତି ଯେ ସେ ଛୁଆର ସେ ଆଖିର କମ୍ପ୍ଲିଟ୍ ଟ୍ରିଟମେଣ୍ଟ ପାଇଁ ଆଲଙ୍ଗ ୱିଥ୍ ତାର ଯେଉଁମାନେ ଏକମ୍ପାନୀ କରିବେ, ସେ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ସେ ବହନ କରିବେ। ମୁଁ ଆଶା କରୁଛି ସେ ତାଙ୍କ କାମଟା ଠିକ୍ରେ କରିବେ।
पैकेट में क्या है कि अब बच्चे लोगों को क्या है, पैकेट में खिलौना रहने से ही बच्चा लोग पैकेट को खरीद रहा है आजकल। तो ये एक रेगुलर मेरा प्रैक्टिस नहीं है, ये पूरा जो इंडस्ट्री है, जो स्नैक्स इंडस्ट्री है, मैक्सिमम लोग खिलौना डालते हैं। मगर हम आज तक नहीं सोचे थे कि इस तरह का भी खिलौना से किसी का आंख में असर हो सकता है। तो ये सब लोगों को, जो मैन्युफैक्चरर्स जितने भी है, ये सब लोगों को सोचना चाहिए कि हम इस तरह का खिलौना डाल के माल बेचने से अच्छा है कि हम बच्चे की सुरक्षा देखते हुए हम ये व्यापार करना चाहिए, किसी को हानि ना पहुँचे, क्योंकि बच्चा किनका भी हो, आगे उनका हो या हमारा बच्चा हो, किसी को हानि नहीं पहुंचाना चाहिए। जो मैं फनी फूड जो कंपनी है वहाँ से आया हूँ, हैदराबाद से आया हूँ। तो हमको इंटीमेशन मिलते ही हम यहाँ पे आए हैं। हम पहली बात तो बच्चे का जो खेलने का खिलौना से ऐसा हो सकता है बोल के हम सोचे नहीं थे, मगर फिर भी डैमेज हुआ है। तो हम पूरी रिस्पॉन्सिबिलिटी लेते हैं बच्चे की, उनका अच्छे से अच्छे हॉस्पिटल में ट्रीटमेंट करवाएंगे और यहाँ तक जो कुछ भी खर्चा होगा या जो कुछ भी है कंपनसेशन वगैरह हम बच्चे को और उनके फैमिली को देंगे।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।